ବର୍ତ୍ତମାନ ବାଲେଶ୍ୱରରୁ 180 କିଲୋମିଟର ଦୂରରେ ବର୍ତ୍ତମାନ ଅବପାତଟି ରହିଛି। ସୁଦୃଶ୍ୟ ଲଘୁଚାପ ଯାହା ରହିଥିଲା, ତାହା ଅବପାତର ରୂପ ବର୍ତ୍ତମାନ ନେଇସାରିଛି ଏବଂ ଏହାର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛେ, ଯେତେବେଳେ ଏହାର ଦୁଇ ପାର୍ଶ୍ୱରେ କହିବା ଆମେ ବର୍ଷା ଜାରି ରହିଛି ଏବଂ ଏହା ଝାଡ଼ଖଣ୍ଡ ଅଭିମୁଖେ ଯାଉଛି। ଏ ତାର ଗତିପଥ ଯାହା ଦର୍ଶାଯାଇଛି ମ୍ୟାପ୍ ଜରିଆରେ, ବର୍ତ୍ତମାନ ବାଲେଶ୍ୱର 180 କିଲୋମିଟର ଦୂରରେ ରହିଛି ଏବଂ ସୁଦୃଶ୍ୟ ଲଘୁଚାପ କଥା ଯାହା ଆମେ ପୂର୍ବରୁ କହୁଥିଲେ, ବର୍ତ୍ତମାନ ତା ଅବପାତର ରୂପ ନେଇସାରିଛି ଏବଂ ଏହାର ପ୍ରଭାବରେ ତାର ଦୁଇ ପାର୍ଶ୍ୱରେ ବର୍ଷା ଜାରି ରହିଛି ଏବଂ ଏହାର ଗତି ଝାଡ଼ଖଣ୍ଡ ଆଡ଼କୁ ରହୁଛି ଏବଂ ଏହାର ପ୍ରଭାବ ଆମେ ମଧ୍ୟ ଦେଖିବାକୁ ପାଉଛେ। ତେବେ ଆମେ ୱେଦର କଥା ହେଉଥିଲେ ଯେ ବର୍ତ୍ତମାନ ୱାର୍ଣ୍ଣିଂ କ'ଣ ଦିଆଯାଇଛି ଓଡ଼ିଶା କଥା ଯଦି କହିବା, ଆମେ ପରବର୍ତ୍ତୀ ମ୍ୟାପ୍ରେ ଦେଖାଇବା ଯେ ବର୍ତ୍ତମାନ ଯଦି କହିବା, ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି, ସେଇ ଅନୁସାରେ ଯଦି ଆମେ ଦେଖିବା, ତେବେ ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର ଏବଂ ଯଦି ଆମେ କହିବା ବାଲେଶ୍ୱର କଥା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅତି ପ୍ରବଳ ବର୍ଷା। ଏହା ସହିତ ଯଦି ଆମେ ପବନ କଥା କହିବା, ତେବେ ଘଣ୍ଟା ପ୍ରତି 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, 50 କିଲୋମିଟର ଏବଂ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଏହା ସହିତ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳିର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଇଏ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହା ପରକୁ ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ କଥା ଯଦି କହିବା, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଯେଉଁଠି ବନ୍ୟା ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, ସେଠି ମଧ୍ୟ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ରହିଛି। ତେଣୁ ସେଠି ମଧ୍ୟ ସତର୍କତା ରହିବା ପାଇଁ କୁହାଯାଇଛି। ସେଠି ଯଦି ଆମେ କହିବା, ସେଠି ପବନର ବେଗ 30ରୁ 40 କିଲୋମିଟର ଏବଂ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଏହା ସହିତ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଆମେ ଦେଖୁଛେ ସ୍କ୍ରିନ୍ରେ ଆଉ ଯେତିକ ବାକି ଜିଲ୍ଲା ରହିଲା, ସେଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ ଏବଂ ଏଠି ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଯେଉଁଠି ଏଇ ଗ୍ରୀନ୍ ସିଗ୍ନାଲ ରହିଛି, 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ରହିବ ଏବଂ ଯଦି ଆମେ କହିବା ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର, ଏଇ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ପବନର ବେଗ 50 ପର୍ଯ୍ୟନ୍ତ, ଝଟକା ପବନର ବେଗ 50 ପର୍ଯ୍ୟନ୍ତ ପହଞ୍ଚିପାରେ। ତେଣୁ ଯେଉଁଠି ବନ୍ୟାର ସ୍ଥିତି ରହିଛି, ପାଣି ଏପର୍ଯ୍ୟନ୍ତ ଛାଡ଼ିନି, ସେଠି ମଧ୍ୟ ଅତି ପ୍ରବଳ ବର୍ଷା, ଲୋକଙ୍କୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ।